ଭାଇନା।
କ୍ଷରାକ୍ଷର କ୍ଷୀର ସିନ୍ଧୁ ଯେ ମା ଯାହାର, ଆଉ କ୍ଷରା କ୍ଷୀର କ୍ଷୀର ସିନ୍ଧୁ ଯେ ମା ଯାହାର, ଛନ୍ଦିଲା ଅକ୍ଷର ମାନ ହେ ଲଡୁ କିଶୋର।
ଆହା।
କ୍ଷମା ସାଗରୁ ଧରି ଧର ଗୋ କ୍ଷମା ନାନୀ, କ୍ଷମା ସାଗରୁ ଧରି ଧର।
ହଉ ଭାଇନା ଦୁର୍ଯ୍ୟୋଧନ ଭାଇ।
ହଁ ଭାଇ, ଆଉ ବନ୍ଦନା ଗାଇବାନି, କାରଣ ଲୋକ ଭାଗି ଗଲେଣି।
ବିରକ୍ତ ହଉଛନ୍ତି, ହଁ।
ଟିକେ ହଁ, ଏଠି ସମସ୍ତେ ତ ଦେଖ ମୋତେ ମୁଣ୍ଡିଆ ମାରନ୍ତି। ସମସ୍ତେ ଦେଖ ମୋତେ ମୁଣ୍ଡିଆ ମାରନ୍ତି।
ହେଉ।
ମୁଁ ମୁଣ୍ଡିଆ ମାରୁଛି ଦେଖ ଚୋରକୁ, ମୁଁ ମୁଣ୍ଡିଆ ମାରୁଛି ଚୋରକୁ ଦେଖ। ଏ ସସମ୍ମାନେ ଘରକୁ ମୁଁ ଆଣିଲି ଚୋରକୁ, ସସମ୍ମାନ କରି ଘରକୁ ଆଣିଲି। ବାହାରେ ଯାଇ କରି ତାକୁ ଦେଖିଲି ସେ ବନ୍ଧା ହୋଇଛି। ଯିଏ ଦେଖିଲେ ଭାଇ ହସି ଦେଉଛି, ଯିଏ ଦେଖିଲେ ଭାଇ ହସି ଦେଉଛି।
ହେଉ।
ଏହାର କାରଣ ମତେ ଦେବ ବତାଇ। କାହାକୁ ସମସ୍ତେ ମୁଣ୍ଡିଆ ମାରନ୍ତି କୁହ ନିରଞ୍ଜନ ଭାଇ।
ଆଚ୍ଛା, ମତେ ସମସ୍ତେ
ମତେ ସମସ୍ତେ ମୁଣ୍ଡିଆ ମାରନ୍ତି।
ମତେ ସମସ୍ତେ ମୁଣ୍ଡିଆ ମାରନ୍ତି।
ମୁଁ ମୁଣ୍ଡିଆ ମାରୁଛି ଚୋରକୁ।
ମୁଁ କେବଳ ମୁଣ୍ଡିଆ ମାରୁଛି ଚୋରକୁ।
ଚୋରଟାକୁ। ଚୋରଟାକୁ ଦେଖିଲି, ଘରକୁ ଆଣିଲି, ବଡ଼ ସମ୍ମାନ କଲି।
ଚୋରକୁ ଦେଖିକିରି ଘରକୁ ଆଣିକି ବଡ଼ ସମ୍ମାନ
ବଡ଼ ସମ୍ମାନ କଲି। ବାହାରେ ଗଲାଡୁ ଚୋର ବନ୍ଧା ହେଇଛି, ଯିଏ ଦେଖିଲେ ତାକୁ ଖାଲି ହସୁଛି।
ଯିଏ ଦେଖିଲେ ଆଉ ଚୋରଟା ଆଉ ତାକୁ ଭାକୁଡ଼ା ଖଣ୍ଡରେ ବାନ୍ଧିଥିବେ ଆଉ।
ହଁ।
ହଁ କରା ଖାଇ।
ହଁ।
ଆସିଲା ଗୋଟେ ସମ୍ବଲପୁରୀ ସଙ୍ଗ, ଗୋଟିଏ ପଦ। ହଁ ହଁ, ହାୟ ରେ ମୋ ବନମାଳୀ, ହାୟ ମୋ ଭାବ ବିନୋଦିଆ ରେ, ହାୟ ମୋ କଳି ଲଗା ନୀଳ ଚଳିଆ, ଜଗା କାଳିଆ ମୁରଲୀ ଧରିଆ, ହାୟ ମୋ କଳି ଲଗା ନୀଳ ଚଳିଆ। ଆରେ କୁଞ୍ଜ ବନେ ବଇସି ତ, ଆରେ କିଏ ଚୋରି କଲା ରେ ତତେ ରାଧା ମାଇ ପାଗଳ କଲା, ଜଗା କାଳିଆ ବନମାଳିଆ, ହାୟ ମୋ କଳି ଲଗା ନୀଳ ଚଳିଆ। ହେ ଦୁର୍ଯ୍ୟୋଧନ ଭାଇ, ତୁମକୁ ଧନ୍ୟ ଧନ୍ୟ।
ହଁ ହଁ ହଁ।
ତମକୁ ସମସ୍ତେ ଦିଅନ୍ତି ମୁଣ୍ଡିଆ ମାରିଣ।
ଆଚ୍ଛା।
ମାତ୍ର ଆପଣ ଚୋରକୁ ମାରୁଛ ମୁଣ୍ଡିଆ।
ହଁ ହଁ।
ଆଚ୍ଛା, କିଏ ଆପଣ ପୁଣି କିଏ ହୋଇଲା ଚୋର? ବିଦୁଷ ମଣ୍ଡଳୀ ହେ ପୁରାଣେ ଲକ୍ଷ୍ୟ କର। ହରି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ନାରାୟଣ, ଶିବକୁ ସମସ୍ତେ ମୁଣ୍ଡିଆ ମାରନ୍ତି ବହନ।
ହଁ ହଁ।
ଆହୁରି ଶିବଙ୍କର ଗୁରୁ ଅଟନ୍ତି ନାରାୟଣ, ଯିଏ ନାରାୟଣ କୃଷ୍ଣ ଭଗବାନ।
ହଉ ହଉ।
କୃଷ୍ଣ ଅଟନ୍ତି ଚୋରଙ୍କର ଚୋର, ଘରେ ଘରେ ଚୋରି କରିଥିଲେ ମୁରଲୀଧର।
ଏ ଦିଗରେ ଗଲେ ମନ ମାନିବ ନାହିଁ ନିରଞ୍ଜନ ଭାଇ। ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ନହେଲେ ସୁବଳର କଥା କି ଦେବୀ କହି। ହରିବଂଶ ମଧ୍ୟରେ, ହରିବଂଶ ମଧ୍ୟରେ ଲେଖା ଅଛଇଁ ହୋଇ। ସୁବଳ କହିଲେ କି ପାଇବ ମନ?
କାହାକୁ?
ସୁବଳ, ସୁବଳ।
ହଁ।
ଦିନେ ସୁଶୀଳା ନାମରେ ଗୌଡ଼ୁଣୀ ଥିଲା। ସୁଶୀଳା ଗୌଡ଼ୁଣୀ ଘରେ ପଶିଲେ ଚକା ଡୋଳା ଭାଇନା। ହବ ହଙ୍କର ଆଗକୁ ଗାଇବି, ନହେଲେ କାହିଁ?
ନାଇଁ, ହବ ନାଇଁ, ହବ ନାଇଁ ନିରଞ୍ଜନ ଭାଇ।
ଯଦି ଏ ବିଷୟରେ ପାଇବ ନାହିଁ ମନ, ଆହୁରି ଚୋର ହୋଇଥିଲା ରାବଣ, ଆଉ ଗୋଟିଏ ଚୋର ହନୁମାନ ହେଲେ।
ବ୍ରହ୍ମାସ୍ତ୍ର ଚୋରି କରି ଆଣିଲେ, ବ୍ରାହ୍ମଣ ରୂପ ପୁଣି କହିଲେ ହନୁମାନ। ଲଙ୍କାରେ ଯାଇ ପୁଣି ଦେଉଛନ୍ତି କହିଣ, ଭଲ ମନ୍ଦ ପୁଣି ଯେ ଭବିଷ୍ୟତ କହଇ। କଥା ଶୁଣିଦେଲେ ମନ୍ଦୋଦରୀ ଯେ ରାଣୀ।
ଏ ଦିଗରେ ଗଲେ ହେ ନୋହିବ ମୋ ପୁରାଣ, ଆଉ କେଉଁ ପରି ହେ କୁହନ୍ତୁ ଜାଣ।
ଆହୁରି ଚୋର କିଏ ଯିବ ହୋଇ, ବ୍ରହ୍ମାଣ୍ଡରେ ସେ ଚୋର ପୁଣି ଏକା ଅଟଇ।
ହଉ।
ଯେତେବେଳେ ଦେହରୁ ଜୀବନ ଯାଉଛି, କାଳ ଆସି ନେଲା ବେଳେ ଆହୁରି କିଏ ନ ଦେଖୁଛି? ଏଇଟା ହବ କି?
ନାହିଁ।
ନାଇଁ। ଆଚ୍ଛା, ଚୋର ଭାଇନା ପାଞ୍ଚଟା ଚୋର ବୋଲି ତମକୁ ଦେଲି କକି।
ହଁ ହଁ ହଁ
ଯଦି ଏ ବିଷୟରେ ମନ ପାଇଲା ନାହିଁ, ଆହୁରି ପୁଣି କିଏ ହୋଇଯିବ ଚୋର?
ଆଚ୍ଛା,
ଆହୁରି କୃଷ୍ଣ କହିଲେ ମନ ନ ପାଇଲା ତୁମର, ଆହୁରି ଚୋର ହୋଇଲେ। ଦିନେ ଅର୍ଜୁନ କହିଲେ ଚୋର କହିଥିଲେ, କେମିତି? ଭୀଷ୍ମଙ୍କ ଠାରୁ ପାଞ୍ଚଟା ଶର ମାଗିକି ନେଇଥିଲେ, ହବ କି?
ନାହିଁ।
ନାହିଁ। ଆହୁରି ଚୋର ଭଳି ନାରୀ ମେଳରେ ପରଶୁରାମଙ୍କୁ ଡରି ଲୁଚିଥିଲେ ପୁଣି ଅଯୋଧ୍ୟା ଦଣ୍ଡଧାରୀ।
ହଁ।
କହିଲେ
ଦଶରଥ କଥା ପଚାରୁ ତ ନାହିଁ।
ଆଉ ଗୋଟିଏ ଚୋର ପ୍ରଭୁ ନାରାୟଣ।
ଏ ଦିଗରେ ଗଲେ ହେ ନହିବ ପୁରାଣ।
ଆହୁରି ଦିନେ ବ୍ରହ୍ମା କରିଥିଲେ ଗୋବତ୍ସା ହରଣ। ଦିନେ ବ୍ରହ୍ମା କରିଥିଲେ ଗୋବତ୍ସା ହରଣ।
ଏ ଦିଗରେ ଗଲେ ହେ ନହିବ ପୁରାଣ।
ଆହୁରି ଚୋର କିଏ ଯିବେ ହୋଇ, ସେଟା କହିସାରିଲେଣି। ଆହୁରି ଚୋର କିଏ ଯିବେ ହୋଇ, ଆହୁରି ଚୋର କିଏ କହୁଛି ବୁଝାଇ।
ହଉ ହଉ।
ଭାଇନା ବ୍ରହ୍ମ ବୈବର୍ତ୍ତ ପୁରାଣରୁ ଦେଉଛି କକିଣ। ଚୋର ଆଉ ଗୋଟେ ଶୁଣ ଆଜ୍ଞା, ଗୋମେଧ ଯଜ୍ଞ କଥା କି ଦେବି କକିଣ। ଆରେ ହନୁମାନ କହିଲି ନ ପାଇଲେ, ନ ପାଇଲା ମନ। ହନୁମାନ ହେବେ କି?
ନାହିଁ।
ନାହିଁ। କୃଷ୍ଣ ହେବେନି, ରାମ ହେବେନି।
ନାହିଁ।
ଭାଇନା ପୁରାଣ ନାଁଟା କୁହ ନହେଲେ ଆଜ୍ଞା କହିବି।
କି ପୁରାଣ କହିବି ହେ?
ମୁଁ ହଉଛି ଚୋର, ମତେ ସମସ୍ତେ ମୁଣ୍ଡିଆ ମାରନ୍ତି, ମୁଁ ଚୋର
ମତେ ମାରନ୍ତି, ମୁଁ ମୁଣ୍ଡିଆ ମାରେ ଚୋରକୁ।
ସମସ୍ତେ ମତେ ମୁଣ୍ଡିଆ ମାରନ୍ତି, ମୁଁ ମୁଣ୍ଡିଆ ମାରେ ଚୋରଙ୍କୁ। ମୁଁ କହିଲି କୃଷ୍ଣ ହଉଛନ୍ତି ବଡ଼ ଚୋର, ମାଖନ ଚୋର। ଆଉ ଗୋଟେ ଚୋର ହେଲେ ହନୁମାନ।
ତାର ଆହୁରି ବଡ଼ ଚୋର।
ଆଉ ଗୋଟେ ଚୋର ପୁଣି ଆଜ୍ଞା ବ୍ରହ୍ମା ଅଟନ୍ତି। କୃଷ୍ଣଙ୍କର ଗାଈ ଚୋର ହଉଛନ୍ତି କୃଷ୍ଣ। କୃଷ୍ଣଙ୍କଠୁ ଚୋରି କରିଦେଲେ ବ୍ରହ୍ମା ଗୋବତ୍ସା। ଆଉ ଗୋଟିଏ ଚୋର ପୁଣି ସତ୍ୟ ଯୁଗେ ଥିଲା।
ହଁ।
ଆରି ସତ୍ୟ ଯୁଗେ ସ୍ନାନ କରୁଥିଲେ ପୁଣି ଆଦି ନାରୀ ବଳା। ବ୍ରହ୍ମାଦେବ ପୁଣି ଯେ ଚାରି ବେଦ ଥୋଇଣ ସମୁଦ୍ର ମଧ୍ୟରେ ଯେ କରୁଥିଲେ ଟି ସ୍ନାନ। ଆହୁରି ଅଖାଲ ପୁଅ ଶଙ୍ଖାସୁର ଚୋରି କରିଦେଲା ବେଦ ଯେ ବ୍ରହ୍ମାଙ୍କର।
ହଉ ହଉ।
ଏ ବିଷୟ କହିଲେ ପାଇବ କି ତୁମ୍ଭ ମନ?
ଏ ଦିଗରେ କହିଲେ ନହିବ ମୋ ପୁରାଣ।
ଯଦି ଏ ବିଷୟ ମନ ପାଇବ ନାହିଁ। ଆଉ ଗୋଟିଏ ଚୋର ରାଧା ବୋଲି ପୁରାଣେ ଲେଖଇ।
ହଁ ହଁ।
କୃଷ୍ଣଙ୍କ ବଇଁଶୀ ପୁଣି ରାଧା ଦିନେ ଚୋରି କଲେ, ମହତ ନେଉଛି ଏ ବଇଁଶୀ ଭାବିଲେ।
ଏ ଦିଗରେ ଗଲେ ମନ ମାନିବ ନାହିଁ ନିରଞ୍ଜନ ଭାଇ। ସମସ୍ତଙ୍କ ଠାରୁ ବଡ଼ ଚୋର ଅଟଇ।
ନଟୁ ଚୋର ହଉ କି ବଇଁଶୀ ଚୋର, କୃଷ୍ଣ ତ ନାହିଁ ଗଲା ଆଉ। ଆଚ୍ଛା, କୃଷ୍ଣ ଚୋର ହେବେନି?
ନାହିଁ।
ନଟୁ ଚୋରି, ବଇଁଶୀ ଚୋରି ଏଇଟା ହବନି।
କୃଷ୍ଣ ହେବେ କିଏ ଚୋର? ଜଗତର ନାଥ ଚୋର ହେବେ କିଏ?
ଆହୁରି ଚୋର ଆହୁରି ଲେଖା ହୋଇଛି ବିଷ୍ଣୁ କେଶରୀ ପୁରାଣ।
ହଁ।
ଆହୁରି ପୁଣି ବ୍ରହ୍ମାଙ୍କର ଦିନେ ଲାଗିଥିଲା ଯୋଗାସନ।
ହଁ।
ଆଜ୍ଞା ବ୍ରହ୍ମା ପୁଣି କାମାତୁରେ ଆତୁଳ କହିଲେ, ବିନ୍ଦୁ ଖସିଗଲା, ହାତରେ ଧରିଲେ।
ହଁ।
ଆଜ୍ଞା ଜଙ୍ଘରେ ସେ ବିନ୍ଦୁକୁ ଦେଲେ ଲୁଚାଇ। ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ସେ ମଧ୍ୟରୁ କେତେ ବାଳ ଖିଲ୍ୟ ହେଲେ ଜନ୍ମ। ଗୋଟିଏ ପୁଣି ଜଙ୍ଘରୁ ଗଲା ବାହାରିଣ। ବାହାରିବାରୁ ବ୍ରହ୍ମା ରାଗେ ଜର୍ଜର ହେଲେ। ତୁ କି ଚୋର ଭରିଲୁ, ତୁ କି ଚୋର ପଦାରେ ପକାଇଦେଲୁ ଏଠାରେ।
ଏ ଦିଗରେ କହିଲେ ମନ ମାନିବ ନାହିଁ।
ଏଣୁ ତୁଇ ହୋଇବୁ ରେ ଚୋର ଜନ୍ମ, ଦଶୁ ରତ୍ନାକର ବୋଲି ହେବ ତୋର ନାମ।
ତାଠୁ ଆହୁରି ବଡ଼ ଚୋର ଅଟଇ, ଜାଣିଥିଲେ କୁହ ହେ ନିରଞ୍ଜନ ଭାଇ।
ଆଚ୍ଛା, ଦଶୁ ରତ୍ନାକରଠୁ ଆହୁରି ଗୋଟେ ଚୋର।
ବଡ଼ ଚୋର।
ଦଶୁ ରତ୍ନାକରଠୁ ଆହୁରି ଚୋର ଅଛି, ଅଛି କହିବା ଭାଇନା।
ଚୋର
ହାୟ ଆହୁରି।
ଯିବେ ହୋଇ ପଣ୍ଡିତ ମଣ୍ଡଳୀ ଗେ ଶୁଣ ମନ ଦେଇ।
ହଁ।
ଏ ତ ଭାରତ ପୁରାଣ। ଅର୍ଜୁନ ଯେବେ ଗୋହତ୍ୟା କରିଲେ ବହନ, ହେ ଦୁର୍ଯ୍ୟୋଧନ ଭାଇ, ହେଲେ ଦୁର୍ଯ୍ୟୋଧନ ଭାଇ, ଆରି ତ୍ରିମିଳା ନାମେ ଜଣେ ବାଉରି ପିଲା ବନସ୍ତରେ ପୁଣି କାଠ ପାଇଁ ଆସିଥିଲା।
ହଁ।
ଏକଥା କହିଲେ କି ମନ ଜୀବ ପାଇଁ ବାଉରି ବୋଲି ବ୍ରାହ୍ମଣଙ୍କୁ, ବ୍ରାହ୍ମଣ ବୋଲି ବାଉରି କି ବରିବେ
ଏ ଦିଗରେ କହିଲେ ମନ ମାନିବ ନାହିଁ, ତ୍ରିମିଳା ବାଉରି କେବେ ଚୋରି କରି ନାହିଁ। ଭାଇନା ବସିଥିଲି ଚେରି ଉପର, ଭାଇନା ବସିଥିଲି ଚେରି ଉପର, ଆମର ପୂର୍ବତନ ବିଧାୟକ ନାମ ତାଙ୍କର ସୁରଥ ଆଜ୍ଞା ମୋତେ କହିଲେ, ଭାଇ ଆପଣ ଟିକିଏ ଠିଆ ଯାଆନ୍ତୁ ତ ହୋଇ।
ହଉ, ଆଉ କୋଉଠି ହେଲେ
ଏତେ ବଡ଼ ଲୋକ ଅନୁରୋଧ କଲେ, ତେଣୁ କରି ଭାଇନା ହେ ଠିଆ ହେଲେ।
ଏ ଆଏ କହୁଛି ସୁଜନେ ଶୁଣ, କହିଯିବା କଳି ଦଣ୍ଡ ବିଧାନ, କଇଁଚ ପେଟିଲ ଧିକ ଧିକ ତୋ ଜୀବନ।
ହଁ।
ଏ ଖଳ ବାଦୁରଇ ଜଳା ଖୁନ୍ଦା ମାରି ଦେବି ମୋ ଘରୁ ପଳା, ଖୋଜି କରି କଳି ଲଗାଉଛୁ ରଇ ଜଳା।
ଆଜ୍ଞା, ତାଳି ମାରୁଛି ପିଲା ଏକ। ଆରେ ତମ ଗାଁରେ ତ ଶିଖିଛୁ, ଆଉ ଆମନି କ'ଣ କରୁଛ? ଏ ଆଲୋ ଗୋଦି ତେଣ୍ଟେଇନି ମୁଲି, ଗୋଡ଼ ଭାଙ୍ଗି ଦେବି ରହ ସମ୍ଭାଳି, ଗୋଦି ତୁ ମଲେଲୋ ଆଣିବି ମୁଁ ଅନ୍ୟ ନାରୀ।
ଏ ଆରେ ଖଇତା ପଣ ତୋହର ଘୁଷୁରି ମୁହାରେ ନ ଦେଉ ତର, ଘାଣ୍ଟି କରି ମତେ ମାରୁଛୁ କୁଳକାର।
ଘୁଷୁରି ମୁହାଁ କହିଲ?
ଆଉ?
ହାଁ?
ହଁ।
ଆଲୋ ଆଉ ନ କହ ଗେଲାଇ, ଅଣ୍ଟା ଭାଙ୍ଗି ଦେବି ଉଲୁକ ମୁହିଁ, ଆଟିକା ଖାଇଲ ମରଣକୁ ଲଜ୍ଜା ନାହିଁ।
ଏ ଆରେ ଚକୁଟି ଦେବି ତୋ ମୁଣ୍ଡ ଚଟୁବାଡ଼ିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଟି ହେଲେ ପଛେ ହେବି
ବୋଉ ପିଲା ନା, ଆଉ ଗାଇବିନି।
ନାଗିଆ ସବୁ ତୋର ମୋର ନାଗିଆ।
ଆ ସେ ଡ୍ରେସ ପତ୍ର ଖୋଲିକିରି ଆ।
ହେଲେ ଡ୍ରେସ କାଣେ ଖୋଲି?
ଆଉ ହେଲେ।
ଆରେ ଧନରେ। ଭାଇ ଆରେ।
ଆଜ୍ଞା।
ଚୋର।
ଶଳା ତାଙ୍କ ଦିନ ତ ନାଗୁଥିଲୁ, ମୋ ଆଡେ କଣ?
ଆ ବାବୁରେ, ଗାଇବାକୁ ପୁଣି ଆଉ ସମୟ ତ ନାହିଁ।
ହଁ।
ମୋର ବାବୁ ମାନେ ଶୁଣିବେ ମନ କର୍ଣ୍ଣ ଦେଇ।
ହଉ ହଉ।
ଆରେ କିଏ ସେ ଚୋର, ଚୋରକୁ କେମିତିରେ କରନ୍ତି ଜୁହାର, ଏ କଥା ବାବୁ ଏଇଟା ତ ଆଉ ଥରେ କୁହନ୍ତି।
ଏଇଟା ଆଜ୍ଞା। ସମସ୍ତେ ମୋତେ ମୁଣ୍ଡିଆ ମାରନ୍ତି, ମୁଁ ମୁଣ୍ଡିଆ ମାରେ ଚୋରକୁ।
ତମ ସମସ୍ତଙ୍କୁ ମୁଣ୍ଡିଆ ମାରୁଛ?
ସମସ୍ତେ ମୋତେ ମୁଣ୍ଡିଆ ମାରନ୍ତି।
ତମେ ବଡ ଲୋକ।
ହଁ, ମୁଁ ବଡ଼ ଲୋକ।
ତମେ ଚୋରକୁ ଜୁହାର କରୁଛ।
ଚୋରକୁ ମୁଣ୍ଡିଆ ମାରୁଛି, ଚୋରକୁ ବନ୍ଧା ହେଇଛି, ଯିଏ ଦେଖିଲେ ହସୁଛନ୍ତି।
ଓହୋ।
ଚୋର ବନ୍ଧା ହେଇଛି ଭାଇନା, ଯିଏ ଦେଖିଲେ ଦେଖ ହସି ଦେଉଛି। କିସ ହେଲା?
ସାପୁଆ ଆ ସାପୁଆ ଗୀତ ଆଜ୍ଞା ସୁନ୍ଦର, ଡେଇଁ ପାରିବାର ଅଛି। ଗାଇ ଆଉ ଚୋର ସମସ୍ତେ ଜଗତରେ ତୁମକୁ କରନ୍ତି ଜୁହାର, ଚୋରକୁ ଜୁହାର କରୁଛ ଦୁର୍ଯ୍ୟୋଧନ ବୀର। ତମେ ତ ଦୁର୍ଯ୍ୟୋଧନ, ପୁଣି କାହାକୁ ନମସ୍କାର ନାହିଁ।
ଏକଥା ପଚାରିଲ ଯେବେ ଉତ୍ତରକୁ ରହି।
ହଁ ହଁ।
ଆଉ କିଏ ସେ ବଡ଼ ଲୋକ ଜଗତେ ଅଛି, ଚୋରକୁ ସେ ପୁଣି ଜୁହାର କରନ୍ତି। ମନ କର୍ଣ୍ଣ ଦେଇ ଶୁଣ ମୋର ଗାୟକ ସନ୍ନ।
ହଁ।
ସୁନ୍ଦର ପଦ କହିବି ଏହି ସୁନ୍ଦର ଦାଣ୍ଡ। ବ୍ୟାସ ମୁନି ପୁଣି ଜଗତରେ ସାର, ଚୋର ନାରାୟଣକୁ କରନ୍ତି ଜୁହାର। ବିଶ୍ୱରୂପୀ ପୁଣି ବ୍ୟାସ ମହାଯତି ନାରାୟଣକୁ ସେ ଜୁହାର କରନ୍ତି।
ହଁ ହଁ।
ଏ କଥା କହିଲେ କି ପାଇବ ମନ?
ହଉ ହଉ।
ସେହି ଅଟନ୍ତି ପୁଣି ବ୍ୟାସ ବ୍ରାହ୍ମଣ।
ହଁ ହଁ।
ବ୍ୟାସ ଦେବତା ସମସ୍ତଙ୍କୁ, ସମସ୍ତେ ତାଙ୍କୁ ଜୁହାର କରନ୍ତି, କିନ୍ତୁ ବ୍ୟାସ ଜୁହାର କରନ୍ତି ପ୍ରଭୁଙ୍କୁ।
ନାଇଁ, ଏ ଦିଗରେ ଗଲେ ମନ ମାନିବ ନାହିଁ।
ଏବେ ଆଉ ଗୋଟିଏ କଥା ଶୁଣ ହେ ମୋ ବାପ, କିଏ ଚୋରକୁ ଜୁହାର କରନ୍ତି ଦେଖ।
ହଁ ହଁ।
ଚୋର ହୋଇବେ କି ଦେବ ନାରାୟଣ?
ହଁ।
ତାକୁ କିଏ ପୁଣି କରୁଅଛି ମାନ୍ୟ?
ହଁ ହଁ।
କି ଚୋର କରିଲା ପୁଣି କେଉଁଠାରେ, ଏ କଥା ପଚାରିଲ ରଙ୍ଗ ସଭାରେ।
ହଁ ହଁ।
ଆଜ୍ଞା ଖଲ୍ୟ ବାପ, ଯୋଉ ଖଲ୍ୟକାର ବୋଲି ଗୋଟିଏ ଚୋର ଥିଲା, ପଥରେ ଲକ୍ଷଣ ମାରିଲେ କଣା ହେଉଥିଲା, ସେ ଜୁହାର କରୁଥାଇ ଦେବ ନାରାୟଣ।
ହଁ ହଁ। ହଁ।
ଚୋରଟା ଭଲ ଲୋକଟାକୁ।
ଭାଇନା, ତାଠୁ ବଡ ଚୋର ଦିଅନ୍ତୁ କହି।
କହୁଛୁ କହୁଛୁ କହୁଛୁ, ଥ ଥ।
ମୁଁ ଜାଣିଛି ଏ ତୁମେ ଏବେ ଦେବଟି କହି, ମାତ୍ର ଭୁଲେଇ ଭୁଲେଇ ମତେ ମାରୁଛ ଭାଇ।
ବାପ।
ଆଜ୍ଞା।
ପୁରାଣ ଯାକ ଗୋଟେ ବଣ।
ବଣ, ହଁ।
ବଣରେ ଯିବାକୁ ଶକ୍ତି ହେଲେ ଗୋଟେ ପଟୁ ହାଣି ହାଣି ଯିବାକୁ ପଡୁଛି।
ହଁ ହଁ।
ଆ ବାପ, ଇଏ ତ ମୋର ନିରଞ୍ଜନ ଆମର ପିଲା, ସେ ଡବଲ ମା ତାର ଡବଲ ମା ଝିକିରି ଖାଉଥିଲା।
ଡବଲ ମା?
ତୋର ବାପା ଅଛି କି ତୁ ଏ ମାର ଖାଉଛୁ? ଆ ଏ ମାଠୁ ଖାଉଛୁ, ସେ ମାଠୁ ଖାଉଛୁ।
ନା, ମୁଁ ଇଆଡ଼େ ଏକା ଅଛି।
ବୋପା ଅଛି। ଆ ବାପ ହେ।
ଆଜ୍ଞା।
ପଦ୍ମ ପୁରାଣ କି ବାପ ଦେବୀ ମୁଁ ବୁଝାଇ।
କୁହନ୍ତୁ କୁହନ୍ତୁ ଭାଇନା।
ପ୍ରଚେଷ୍ଟା ଭଣ୍ଡାରୀ ପୁଣି ଚୋରି କରି ନେଇ ସୁଲୋଚନା ବଳି ଯେଉଁ ନାରୀ ବର, ତାକୁ ଚୋରାଇଲା ପୁଣି ପ୍ରଚେଷ୍ଟା ପାମର।
ହଁ ହଁ ହଁ। ଆଚ୍ଛା।
ସେ ପୁଣି ମାଧବକୁ କରେ ଦଣ୍ଡବତ। ପଦ୍ମ ପୁରାଣ ବାପ ସୁନ୍ଦର ବିତ।
ଏ ଦିଗରେ ଗଲେ ମନ ମାନିବ ନାହିଁ, କାହିଁକି ବାଉଳା ତୁମ୍ଭେ ହେଉଛ ସୀମା ଭାଇ।
ବାବରେ ଜୟଦ୍ରଥ ପୁଣି ଗୋଟିଏ ପାମର, ଦ୍ରୌପଦୀର ଯାଇ କେଶ ଧରିଲା ପାମର।
ହଁ। ଆଚ୍ଛା।
ତାକୁ ଭୀମସେନ ସାତ ବେଣ୍ଟି କଲା।
ଏ ଦିଗରେ ଗଲେ ପୁରାଣ ନହିବ ଭଲା। ସବୁ ପୁରାଣରେ ଭାଇନା, ଆଉ କିସ କୋ ପୁରାଣରେ ତା ନାଁଟା ନାହିଁ କି?
ତାଟା ନାଁ ସବୁଟା ଅଛି। ସୂର୍ଯ୍ୟ ଦେବତା ହେବେ କି?
ଯୋଉ ପୁରାଣରେ ଖୋଜିବ ତା ନାଁଟା।
ସୂର୍ଯ୍ୟ ହେବେ କି ବାପ ଚୋର?
ଆ
ସୂର୍ଯ୍ୟ ହଉଛନ୍ତି ବିରଞ୍ଚି ନାରାୟଣ।
ନା ନାଇଁ ଭାଇନା, ବଡ ଚୋରୁଟା ଦେଖୁନ, ଚୋରଟାକୁ ବନ୍ଧା ହେଲେ କେମିତି ହସୁଛନ୍ତି ଯେ, ଟିକେ ଦେଖେଇ ଦେଇକି ଲାଞ୍ଜୁଟା। ହଁ, ନହେଲେ କହିପାରିବନି। ସେ ମାସ ଏ ମାସରେ ଆଗା ସେ ଚୋରୁଟା ଅଛି, ତାକୁ ଦେଖିଲେ ସମସ୍ତେ ହସୁଛନ୍ତି।
ଆଉ କାର୍ତ୍ତିକ ମାସରେ
ମାସରେ ସେ ଚୋରୁଟା ଅଛି, ଏଥର ପଡ଼ିଗଲା।
ଆ ଆ
ସେଟା ବଡ ଚୋରୁଟା।
ହେ ବାପ ଧନ ହେ ଶୁଣିବ ମନ ଦେଇ।
ହଁ।
ଏଡ଼େ ବଡ଼ ସଭା ମୋର ଭାଙ୍ଗିଗଲା ଭାଇ।
ଆଚ୍ଛା। ଦୁଃଖ।
ଭାବିଥିଲି ଏ କୋଠିଟା ଅଟେ ମୋହର, ଆଜି ପୁଣି କମିଟି କରିଦେଲେ ପର।
ହଁ। ଆଚ୍ଛା।
ଭାବିଥିଲି ସୁନ୍ଦର ହୋଇବ ଗାହାଣ, ତା ଭିତରେ ମୋର ତ କାଢିଦେଲେ ଅଣ।
ହଁ ହଁ।
ବାପ କେତେ ରାତି ପାହିଲେ ମୋର ଦୁଃଖ ନାହିଁ, ଏ ଗାଁରୁ ପିଲା ଥିଲି ମୁଁ ବୁଢା ଗଲି ହୋଇ। ଯେବେ
ଏଇଟା ପରା ଭାଇନା ଆମର ସାଇ। ହଁ।
ତେବେ ଚୋର କିଏ ହେବ ଶୁଣ ହେ ବିଜ୍ଞାନର। ଆକାଶ ଖମ୍ବ ପୁଣି ଗୋଟିଏ ଚୋର ଆକାଶ ଖମ୍ବ।
ହଁ।
ବାପ, ରାଧାଙ୍କର କଳଙ୍କ ଭାଙ୍ଗିବାର ପାଇଁ ଏଟା ହବ କି?
ହଁ। ହଁ। ଭାଇନା, କିଏ ହସୁଛି କି ଆକାଶ ଖମ୍ବକୁ ଦେଖିଲେ?
ବନ୍ଧାବ।
ବାନ୍ଧିଲେ କିଏ ହସୁଛି କି?
ଯୋଉ ଭାକୁଡ଼ା ଖୁଣ୍ଟି ଗୋଟେ ହବ।
ହଁ ହଁ, କିଏ ହସୁଛି କି ଭାଇନା? ହସୁନି।
ହସୁନି।
ହସିବା ଚୋରଟା ଟିକେ ଦେଖୁନ, ଏ ମାସରେ ଆକାଶ ବେଶୀ ହସୁଛନ୍ତି ସେ ଆଉ କିସ, ଏ ଗଲା ମାସରୁ ସେ ଚୋରର ଶଳା ସମସ୍ତେ ଖାଲି ହସିଲେ।
କାର୍ତ୍ତିକ ମାସରେ।
କହିବା, କହିବା।
ଏଇଟା ବଡ଼ ଡେଞ୍ଜରିଆ ମହାପୁରୁଟା। ବାବୁ ଠିଆ ହେଇ ପଡ଼ିଲା ଦିନେ ଆସିକା ଦାଣ୍ଡରେ। 6 ଘଣ୍ଟା ଗାଇଲେ ପୁଣି ଛାଡ଼ିଲେ ନାହିଁ ନରେ।
ଆହା।
ବୋଲା ସୀମା କହିବ ପୁଣି ଦୁର୍ଯ୍ୟୋଧନ ପଚାରିବ। ଆ ବାବରେ ଏ ବାବରେ, ବୃନ୍ଦାବତୀ ନାମରେ ଗୋଟିଏ ସୁନ୍ଦରୀ, ବୃନ୍ଦାବତୀ ନାମେ ଗୋଟିଏ ସୁନ୍ଦରୀ, ତାକୁ ନାରାୟଣ ଦେଲେ ତ ଚୋରି କରି।
ଭାଇନା, ଟିକେ।
ଜଳନ୍ଧର ଭାରି ଯା ନାମ ବୃନ୍ଦାବତୀ, ସତୀରେ ରାଣୀ ଅଟେ ପରମା ସତୀ, ଏ ପତି ବିନା ନଟଳଇ କେଉଁଠି ମତି।
ହଁ ହଁ
ଜଳନ୍ଧରକୁ ପୁଣି ମାୟା କଲେ ହରି, ତା ବୃନ୍ଦାବତୀକୁ ପୁଣି ତ ଦେଲେ ହରି।
ହଁ ହଁ
ଲୋକ ହସିଲେ, ବୃନ୍ଦାବତୀ ବାନ୍ଧି ହେଲା, ଚଉରା ମୂଳରେ ଯାଇ ତ ରହିଗଲା।
ହଉ ହଉ।
ହସିଲେ ଲୋକମାନେ ତ କର କର ହୋଇ, ଚୋରି କରିବାରୁ ବନ୍ଧା ହୋଇଲା ସେଇ। ଏଇଟା କହି
ଭାଇନା, ଏ ଦିଗରେ ଗଲେ ମନ ମାନିବ ନାହିଁ। ସେଠି ତମେ ହସୁଛ, ମୁଁ ହସୁଛି, ଏ ପିଲାମାନେ ସମସ୍ତେ ଦେଖି ହସୁଛନ୍ତି।
ବାପ।
ଆଜ୍ଞା।
ତମ ପ୍ରଶ୍ନ ଜୁହାର, ତମ ବୋପା ମା କହିଲେ ଜୁହାର। ଏବେ
ଭଲ ହେଲା, ମୋ ବାପା ମା ତମର ବାପା ମା ହେବେ, ଆଉ ଜୁହାର କଲ ଭଲ ହେଇଛି।
ପାଞ୍ଚଟା ପ୍ରଶ୍ନ ପଚାରିଲେଣି, ସବୁ ଯାକ ଗାଢ ମୋ ଦେହକୁ ଲାଗୁଛି।
ମାତ୍ର ଭାଇନା, ବଡ଼ ଖୁସି ହେଲି, ମୋ ବାପା ମାକୁ ଜୁହାର କଲ ମାନେ ବହୁତ ଖୁସି।
ବାପ, ମୁଁ କାହିଁ ଖୁସି ବାପ, ମୁଁ କାହିଁ ଖୁସି ହଉଛି ଜାଣିଛ ନା?
ମତେ କାହିଁ ଜୁହାର କରୁଛ ବା? ମୁଁ
ମୋ ଦେହକୁ ଲାଗିଲା ଆଜ୍ଞା, ପ୍ରଶ୍ନଟା ଛିଞ୍ଚାଡ଼ି ହେଇଯିବ।
ଆଉ କଣ?
ଏ ଛୋଟିଆ ଛୋଟିଆ ପ୍ରଶ୍ନ ହେଲେ ମୋର ଇଚ୍ଛା ନାହିଁ ଆଜ୍ଞା, ସତ କଥା। କାହିଁକି ଏ 40 ବର୍ଷ ଗାହାଣ ଭିତରେ 33 ବର୍ଷ ବାଡ଼େଇ ସାରିଗଲା। ଏ ଛୋଟିଆ କଥାଟା ହେଲେ ମତେ ମନ ପାଉନି। ହଉ।
ଭାଇନା, ବଡ଼ ଚୋରୁଟା ସମସ୍ତଙ୍କ ଠାରୁ ସିଏ ଅଟଇ ବଡ଼।
ଦୀପାବଳି ହେବ କି ପୁଣି କାଳୀ ପୂଜା ଯାର।
ଏ ଦିଗରେ ଗଲେ ମନ ମାନିବ ନାହିଁ।
ତମ ଲାଗି ନାଶ ହେଇଗଲି ବାପ, ତମେ କହିବାରୁ କହିଲେ ଆ କହିବାରୁ କହିଦେଲି ବାପ।
ହଁ। ଆଜ୍ଞା।
ବନ୍ଧାକୁ ଚୋର ହେଇଛି।
ଚୋର ତ ବନ୍ଧା ହେଲେ ଦେଖୁଛନ୍ତି ଲୋକ ହସି ଯିଏ ଗଲା ଦେଖୁଛି ହସି ଦଉଛି, ଯିଏ ଗଲା ଦେଖୁଛି ହସି ଦଉଛି।
ବାପ, ହେ ଯୋଉ ପିତୃ ଲୋକଙ୍କୁ ପୁଣି ଡାକନ୍ତି ସେଦିନ ବଡ ବଡ଼ିଏ ବଡ ବଡ଼ିଏ ଗଙ୍ଗା ଜଗୟା।
ଭାଇନା, ଏଇଟାରେ କିଏ କେବେ ଦେଖ ହସୁ ତ ନାହିଁ।
ହେ ମହାପ୍ରଭୁ ପ୍ରସାଦ ଖାଏ ଅନ୍ଧାର ଆସି ଉଜଳେ ଯାଅ।
ଭାଇନା, ଏଇଟାରେ କିଏ ହସୁଛି କି? ଡାକୁଛନ୍ତି ଖାଲି।
ମୁଁ ଆଉ କହିପାରିବି?
କାରଣ କହିପାରିବନି ବା। ଏ ମାସରେ, ଆର ମାସରୁ ଆରମ୍ଭ ହେଲାଣି ସେ ଚୋରର ବନ୍ଧା। ଯିଏ ଦେଖୁଛି ହସି ଯାଉଛି।
କାର୍ତ୍ତିକ ମାସରେ।
ଏ ଯୋଉ ଗଲା ମାସରୁ ଆରମ୍ଭ ହେଲାଣି, ଏବେ ହେଲେ ଚାଲିଛି ଗୋଡ଼ ଗୋଡ଼େ।
କିଏ ଚୋରୁଟା କିଏ? ଆ ବାବୁରେ, ନାରାୟଣ ହେବେ ବୋଲି ନାହିଁ କରିଦେଲ।
ହଁ।
ବୃନ୍ଦାବତୀ କହିଲେ ପୁଣି କାଟିଦେଲ।
ହଁ ହଁ।
ଆଉ କୋ ଚୋର ବନ୍ଧା ହୋଇଅଛି ଭଲ ଦେଖି।
ଯିଏ ଦେଖିଲେ ତାକୁ ଚନେ ହସନ୍ତି।
ବିରାଡ଼ି ବିରାଡ଼ି କିଆ ନାଶ କରିଦେବେ।
କଣ ଭାଇନା, ବିଲେଇ?
ମତେ ନାଶ କରିଦେବେ। ଇଆଡ଼େ ଗୋଟେ ଗଲା, ସିଆଡ଼େ। ଆ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେବେ କି ନାଇଁ? କୁଆଡ଼େ ହଉଛି? ଭାଇ, ମୋ ବୁଦ୍ଧିରେ ମୁଁ କହୁଛି ବାପ। ଆ ହେ ବାପ, ସୁନ୍ଦର ବିଷୟ ଦେଲ ମତେ କହି। ଏଟା ସୁନ୍ଦର ନାତୁଣୀ କୁଆଡ଼େ ଶଳା ଦର୍ପଣ ଯାକ ବସ।
ହଗିଯିବ।
ରାତି ନାଟ ଭାଗିବ ନେବେ, ଆଜି ଭାଗିବ ନାହିଁ, ବସ ଶଳେ।
ତୋର କୁଆଡ଼େ ଏକ ଫେକ ଯିବେ।
ଏ ଗିଲାସ ନେଇକି ଢାଳୁଟେ ଦିଅରେ।
ବୋତଲ ନିଅ, ଖାଲି ଅଛି।
ହଁ। ଆ ବାପ।
ଆଜ୍ଞା।
ପ୍ରାଣ ପଳେଇଲାଣି ବାପ, ସତେ।
ଯାଉ ବା, ଆଉ ଟିକେ ଚାଲୁ, ଆଉ ଟିକେ ଚାଲୁ।
ଆଉ ଟିକେ ଚାଲିବ।
ଆଉ ଟିକେ ଚାଲୁ।
ଆଉ ଟିକେ ଚାଲିବ, ପ୍ରାଣ ପଳେଇଥିବ।
ନା ନାଇଁ ଭାଇନା, କେମିତି ଏମିତି ବାଉଳେଇ ହଉଛ କିଛି ବୁଝିପାରୁନି।
ବାବୁରେ, ଚୋରକୁ
ସମସ୍ତେ ତ ମତେ ମୁଣ୍ଡିଆ ମାରନ୍ତି, ମୁଁ ମୁଣ୍ଡିଆ ମାରେ ଚୋରକୁ।
ସମସ୍ତେ ପୂଜା ଜଳନ୍ଧର ହେବ କି ହେ ତାହାର ନାମ, ଜଳନ୍ଧର ହେବ କି ତାହାର ନାମ, କାର୍ତ୍ତିକ ମାସରେ ପୂଜା କରନ୍ତି ଜନ।
ଭାଇନା, କାର୍ତ୍ତିକ ମାସରେ ହସୁଛନ୍ତି ଲୋକ, ଆର ମାସରୁ ହସିଲେଣି।
କାର୍ତ୍ତିକେଶ୍ୱର ହେବ କି ତାର ନାମ।
ବଡ଼ ଚୋରଟା ହେତୁ ପକଉନ କାଣେ ମହାଭାରତରେ?
ବଡ ଚୋର।
ମହାଭାରତରେ ଚୋରେଇଥିଲା।
ଜୟଦ୍ରଥ ହେବ କି ତାର ନାମ।
ନା, ଏ ଦିଗରେ ଗଲେ ହେନ ହିବ ପୁରାଣ।
ଜୟଦ୍ରଥ ନାହିଁ।
ନା, ମହାଭାରତରେ ଚୋରେଇଥିଲା।
ମହାଭାରତ ଚୋରି।
ହଁ, ଲୋକ ଦେଖିଲେ ହସୁଛନ୍ତି, ନାଗି ଯାଉଛି।
କେତେ ମାଡ଼। ଆହା ବାପରେ, ସିଏ ଅଟେ ପୁଣି ଚପଲ ଚୋର।
ଦେଲା। ହଁ, ଅଗ୍ନି ଦେବତା ହୋଇଗଲେ।
ଅଗ୍ନି ଦେବତା ପୁଣି ହୋଇଲେ ବାଦି।
ଖସି ପଡ଼ିଲା, ଖସି ପଡ଼ିଲା।
ଆ ଦେବି ପାନେ ଆ।
ନାଗି ଯାଉଛି କହିଲୁ, ଧରିଦେଲା ଚଟକିନା।